Time to go to the real master. ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କର ନୂଆ ଟ୍ୱିଟ୍କୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। କଂଗ୍ରେସ ସହିତ ଡିଲ୍ ଫେଲ୍ ମାରିବା ପରେ କ'ଣ ରହିବ ପରବର୍ତ୍ତୀ ରାଜନୈତିକ ଆଭିମୁଖ୍ୟ, ତାକୁ ଟ୍ୱିଟ୍ ଜରିଆରେ ନିଜେ ଟ୍ୱିଟ୍ କରିଛନ୍ତି ପିକେ। ବିହାରରୁ ପଲିଟିକାଲ ଫ୍ରଣ୍ଟ ଜନସ୍ୱରାଜ ଆରମ୍ଭ କରିବାକୁ ସେ ସଂକେତ ଦେଇଛନ୍ତି। ମେ 4 ତାରିଖରେ ନିଜର ପଲିଟିକାଲ ପ୍ଲାନ୍ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି ପିକେ। ତେବେ ପ୍ରଶାନ୍ତଙ୍କର ରାଜନୈତିକ ଦଳ ଗଠନ ଯୋଜନା ବିହାରରେ କାମ ଦେବ ନା ନାହିଁ ବୋଲି କହିଛନ୍ତି ଜେଡିୟୁ, ଆରଜେଡି ଏବଂ ବିଜେପି।
ପ୍ରଶାନ୍ତ କିଶୋରଙ୍କ ପଲିଟିକାଲ ପ୍ଲାନ୍, ରାଜନୈତିକ ଦଳ ଗଢ଼ିବେ କି ପିକେ? ଆରଜେଡି ଓ ଏନ୍ଡିଏର ବିକଳ୍ପ ହେବେ କି ପିକେ? ପିକେଙ୍କ ଟ୍ୱିଟ୍ ପରେ ରାଜନୈତିକ ଉଷ୍ମତା। ମେ 4ରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ପିକେ। ପୁଣି ଚର୍ଚ୍ଚାରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ମେ 4 ତାରିଖରେ ନିଜର ରାଜନୈତିକ ଅଭିଯାନ ଘୋଷଣା କରିପାରନ୍ତି ପିକେ। ପ୍ରଥମ 2 ଦିନ ଅଣରାଜନୈତିକ ବ୍ୟକ୍ତି ବିଶେଷଙ୍କ ସହ ବିଚାର ବିମର୍ଶ କରିବେ। ବୁଧବାର ସାମ୍ବାଦିକ ସମ୍ମିଳନୀରେ ସେ ନିଜର ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଚର୍ଚ୍ଚା ହେଉଛି, ପ୍ରଶାନ୍ତ କିଶୋର ଘୋଷଣା କରିପାରନ୍ତି ନୂଆ ରାଜନୈତିକ ଦଳ। ବିହାରରୁ ଆରମ୍ଭ ହୋଇପାରେ ପିକେଙ୍କ ପଲିଟିକାଲ କ୍ୟାମ୍ପେନ୍। କଂଗ୍ରେସ ସହ ଡିଲ୍ ଫେଲ୍ ମାରିବା ପରେ ନିଜେ ଏକ ରାଜନୈତିକ ଶକ୍ତି ଗଠନର ସଂକେତ ଦେଇଛନ୍ତି ପିକେ। ସେ ଟ୍ୱିଟ୍ କରି ନିଜର ନୂଆ ଅଭିଯାନ ସମ୍ପର୍କରେ ଆଭାସ ଦେଇଛନ୍ତି। ପିକେ କହିଛନ୍ତି ଯେ ଗଣତନ୍ତ୍ରରେ ସାର୍ଥକ ଭାଗିଦାରୀ ଏବଂ ଜନହିତକାରୀ ନୀତିକୁ ସ୍ୱରୂପ ଦେବାର ପ୍ରୟାସ ଦୀର୍ଘ 10 ବର୍ଷ ଧରି ଚାଲିଛି। ଜୀବନର ନୂଆ ପୃଷ୍ଠା ଜାଣିପାରୁଛି ଯେ ବର୍ତ୍ତମାନ ସମୟରେ ପ୍ରକୃତ ମାଲିକ ହେଉଛନ୍ତି ଜନତା। ସେମାନଙ୍କ ନିକଟତର ହୋଇ ସେମାନଙ୍କ ସମସ୍ୟା ଏବଂ ପ୍ରସଙ୍ଗଗୁଡ଼ିକୁ ବୁଝି ନୂଆ ସଂଗଠନ ଜନସ୍ୱରାଜ ଗଠନ କରିବାକୁ ପଡ଼ିବ। ଆଉ ଏହାର ଆରମ୍ଭ ବିହାରରୁ ହେବ। ପ୍ରଶାନ୍ତ କିଶୋରଙ୍କ ଟ୍ୱିଟ୍କୁ ନେଇ ବିହାର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପ୍ରଶାନ୍ତଙ୍କ ରାଜନୈତିକ ଦଳ ଗଠନ ଇଚ୍ଛାଶକ୍ତି କିଛି ନୂଆ କଥା ନୁହେଁ। 2020 ଫେବୃଆରୀରେ ତାଙ୍କୁ ଯେତେବେଳେ ଜେଡିୟୁର ଉପସଭାପତି ପଦରୁ ବହିଷ୍କାର କରାଯାଇଥିଲା, ସେତେବେଳେ ମଧ୍ୟ ସେ ନୂଆ ପାର୍ଟି ଗଠନ ପାଇଁ ପ୍ରୟାସ କରିଥିଲେ। ସେତେବେଳେ ସେ ବାତ ବିହାର କି ଲଞ୍ଚ କରିଥିଲେ। ମାତ୍ର ପିକେଙ୍କ ଏହି ସ୍ଲୋଗାନ ବିବାଦୀୟ ହୋଇଥିଲା। ପ୍ରଶାନ୍ତ କଂଗ୍ରେସର ଆଇଡିଆ ହାଇଜାକ୍ କରିଥିବା ଅଭିଯୋଗ ଆସିବା ପରେ ଏଥିରୁ ଓହରି ଯାଇଥିଲେ ପିକେ। 2 ବର୍ଷ ପରେ ପୁଣି ଥରେ ବିହାର ଜନତାଙ୍କୁ ଏକ ସୂତ୍ରରେ ଯୋଡ଼ିବାକୁ ଜନସ୍ୱରାଜ ନାରା ଦେଇଛନ୍ତି। କୌତୂହଳର ବିଷୟ ହେଉଛି, ପିକେ ଏଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଆରଜେଡି ମଧ୍ୟରେ ପୁଣି ଥରେ ମେଣ୍ଟ ଗଠନ ନେଇ ଚର୍ଚ୍ଚା ହେଉଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ସ୍ତ୍ରୀ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରୀ ଦେବୀଙ୍କ ଇଫତାର ପାର୍ଟିରେ ନୀତିଶଙ୍କ ଯୋଗଦାନ ବିହାର ରାଜନୀତିକୁ ହଲଚଲ କରିଥିବା ବେଳେ ପ୍ରଶାନ୍ତ କିଶୋର ନୂଆ ଗୋଟି ଚାଳନା କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ତେବେ ପିକେଙ୍କ ପଲିଟିକାଲ ପ୍ଲାନକୁ ହାଲୁକା ଭାବେ ନେଇଛନ୍ତି ବିହାରର ତିନି ଅଗ୍ରଣୀ ରାଜନୈତିକ ଶକ୍ତି ଆରଜେଡି, ବିଜେପି ଏବଂ ଜେଡିୟୁ।
प्रशांत किशोर जी का क्या कार्यक्रम है, नहीं है, मैं नहीं जानता हूं। प्रशांत किशोर जी अपने संगठन के कार्यक्रमों को बहुत पहले बिहार में उन्होंने लॉन्च किया था, लेकिन उसके बाद उनकी गतिविधि बिहार में नहीं हुई। अब जैसा कि आज वो कुछ करने जा रहे हैं, प्रेस वार्ता में क्या करेंगे नहीं करेंगे वो प्रशांत किशोर जी बताएंगे, वो जानेंगे।
पहले तो प्रशांत किशोर जी को ये बताना पड़ेगा कि मैं अब इवेंट मैनेजमेंट छोड़ करके और अब मैं पॉलिटिकल रूप से बिहार के सेवा के लिए आया हूं। पहले उनको बिहार में अपना पैर जमाना पड़ेगा। कभी वो कलकत्ता, कभी काठमांडू, तो कभी चेन्नई में रहते हैं। बिहार देश का सबसे परिपक्व राज्य है, राजनीतिक रूप से यहाँ के लोग जागरूक हैं। तो प्रशांत किशोर जैसे लोगों पर यहाँ के जनता का विश्वास करना और जनता को प्रशांत किशोर को समझना अभी बहुत दूर की बात है।
प्रशांत किशोर जी की पहचान एक चुनावी रणनीतिकार के रूप में रही है। कई राज्यों में उन्होंने कई राजनीतिक दलों के लिए काम किया, कुछ जगहों पर सफलता मिली, कुछ जगहों पर असफल भी हुए। हमारे लिए, राष्ट्रीय जनता दल के लिए कोई चुनौती नहीं हो सकते हैं।
ପିକେଙ୍କ ଜନସ୍ୱରାଜ କନେକ୍ସନ ଏବେ ବି ଅସ୍ପଷ୍ଟ ରହିଛି। ତେବେ ସୂତ୍ର ଅନୁସାରେ ପ୍ରଶାନ୍ତଙ୍କ ସଂଗଠନ ତୁରନ୍ତ ନିର୍ବାଚନ ଲଢ଼ି ନପାରେ। ପିକେଙ୍କ ସମ୍ଭାବ୍ୟ ରାଜନୈତିକ ଫ୍ରଣ୍ଟ ପ୍ରଥମେ ଯୁବପିଢ଼ିଙ୍କୁ ଏକାଠି କରିବାକୁ ପ୍ରୟାସ କରିବ। ବିହାର ରାଜନୀତିରେ ତେଜସ୍ୱୀ ଯାଦବ, ଚିରାଗ ପାସୱାନ ଏବଂ କହ୍ନେୟା କୁମାରଙ୍କ ଭଳି ଯୁବ ରାଜନେତା ମୁଖ୍ୟ ସ୍ରୋତରେ ଥିବାବେଳେ ପିକେଙ୍କ ପ୍ଲାନ୍ ନୂଆ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ।
2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ପ୍ରଶାନ୍ତ କିଶୋର ଘୋଷଣା କରିଥିଲେ ଯେ ସେ ଆଉ କୌଣସି ରାଜନୈତିକ ଦଳ ପାଇଁ ପରାମର୍ଶଦାତା କିମ୍ବା ନିର୍ବାଚନ ରଣନୀତିକାର ଭାବେ କାର୍ଯ୍ୟ କରିବେ ନାହିଁ। ଏପରିକି ନିଜ ଦ୍ୱାରା ଗଠିତ ଇଣ୍ଡିଆନ୍ ପଲିଟିକ୍ସ ଆକ୍ସନ କମିଟି ଆଇପ୍ୟାକ୍ରୁ ମଧ୍ୟ ଦୂରେଇ ଆସିଥିଲେ। ମାତ୍ର ଏପ୍ରିଲ ଶେଷ ଆଡ଼କୁ ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେବା ନେଇ ଜୋରସୋରରେ ଚର୍ଚ୍ଚା ହୋଇଥିଲା। ଏପରିକି ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ସହ କଂଗ୍ରେସ ପାଇଁ 2024 ସାଧାରଣ ନିର୍ବାଚନର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ମାତ୍ର ଫେଲ୍ ମାରିଲା ପିକେ ଏବଂ କଂଗ୍ରେସର ଡିଲ୍। ପ୍ରଶାନ୍ତଙ୍କ ନୂଆ ରାଜନୈତିକ ଆହ୍ୱାନକୁ ସ୍ୱାଗତ କରିଛନ୍ତି ରାଜନୀତି ବିଶାରଦ।
I think PK is indicating about his direct involvement in participatory politics now. I wish him all the best. Welcome to the arena, PK. And I hope that we will get a secular ally who believes into democratic, participatory, pro-people politics. And I also hope that your determination towards a democratic process where people gets their due participation does not get diluted under pressure from establishment, the current establishment.
Lok Sabha ହେଉ କି ରାଜ୍ୟ ବିଧାନସଭା ନିର୍ବାଚନ, ରାଜନୈତିକ ଦଳ ପାଇଁ ନିର୍ବାଚନୀ ରଣନୀତି ପ୍ରସ୍ତୁତି ଏବଂ ପରାମର୍ଶ ପ୍ରଦାନରେ ମାହିର ପ୍ରଶାନ୍ତ କିଶୋର। ପ୍ରଶାନ୍ତଙ୍କ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ଆଇପ୍ୟାକ୍ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। 2014 ଲୋକସଭା ନିର୍ବାଚନରେ ବିଜେପି ପାଇଁ ରଣନୀତି ପ୍ରସ୍ତୁତ କରି ସଫଳ ହୋଇଥିଲେ ପିକେ। 2017ରେ ପଞ୍ଜାବରେ କଂଗ୍ରେସ ପାଇଁ ପିକେଙ୍କ ରଣନୀତି ସଫଳ ହୋଇଥିଲା। 2017ରେ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡୀଙ୍କ ରାଜନୈତିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିବା ସହ ଦଳକୁ କ୍ଷମତାସୀନ ହେବାରେ ସକ୍ଷମ ହୋଇଥିଲେ। 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପାଇଁ ରଣନୀତିଜ୍ଞ ସାଜିଥିଲେ ପିକେ। 2021ରେ ତାମିଲନାଡୁରେ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ପାଇଁ ସେ ସଫଳ ରଣନୀତି କରିଥିଲେ। 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପାଇଁ ପରାମର୍ଶଦାତା ଭାବେ କାର୍ଯ୍ୟ କରି ଦିଦିଙ୍କ ହ୍ୟାଟ୍ରିକ୍ ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ। 2023ରେ ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ପାଇଁ କାମ କରିପାରନ୍ତି ପ୍ରଶାନ୍ତ କିଶୋର। ଏନେଇ କେସିଆରଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା ହୋଇଥିବା ଚର୍ଚ୍ଚା ହେଉଛି।
2024 Lok Sabha elections, Bihar, UP are states which matter in the Hindi heartland. And that is where an ace political strategist like PK hopes to make a difference. But his earlier attempt at this kind of a platform, which was called Baat Bihar Ki in 2020, did not exactly kick off. He has disengaged himself from IPAC, which has also got his latest account in Telangana, that is the TRS party, which is the ruling party over there. But can the ace political strategist, who's often accused of picking a winning side, really be on the winning side? Because politics game is not really all that easy, and certainly not in a state like Bihar.
ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଏବଂ ରାଜନୈତିକ ଦଳ ଗଢ଼ି ସଫଳ ହେବା ମଧ୍ୟରେ ଆକାଶ ପାତାଳ ଫରକ। ନିର୍ବାଚନୀ ରଣନୀତିରେ ସଫଳ ହୋଇଥିବା ପିକେଙ୍କ ଫର୍ମୁଲା ପାର୍ଟି ଗଠନରେ କାମ କରିବ କି ନା, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।